ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବାଇଗଣର ଭର୍ତ୍ତା କରିବା। ଡାଇରେକ୍ଟ ବାଇଗଣ ଭର୍ତ୍ତା, ଇନଷ୍ଟାଣ୍ଟ ବାଇଗଣ ଭର୍ତ୍ତା। ବାଇଗଣକୁ କାଟିଦେବା, ବିଲାତି, ଗାଜର ଏବଂ ପିଆଜ, ରସୁଣ, ପୋଦିନା, ଧନିଆକୁ ନେଇ ବାଇଗଣ ଭର୍ତ୍ତା କରିବା। ଦେଖନ୍ତୁ, ସୋରିଷ ତେଲ ନେବା, ଜିରା ଏବଂ ସୋରିଷ ପକାଇବା, ଶୁଖିଲା ଲଙ୍କାକୁ ଫୁଟେଇ ପକାଇବା, ପିଆଜ ଛୁଙ୍କ କରିବା। ପିଆଜ ଟିକେ ଭାଜି ହେଇଗଲେ ତା ଦେହରେ ରସୁଣକୁ ପକାଇବା। ଭାଜି ହେଲା ପରେ ଟିକେ କଞ୍ଚା ଲଙ୍କା ଦେବା, ଭୃସଙ୍ଗ ପତ୍ର ଛୁଙ୍କ କରିବା ଏବଂ କାଶ୍ମୀର ଲାଲ ପାଉଡ଼ର ଦେବା, କାରଣ ରଙ୍ଗଟି ଭଲ ଆସିବ। ତା ଉପରେ ଆମେ ବିଲାତି, ଗାଜର ଏବଂ ବାଇଗଣକୁ ପକାଇବା। ବାଇଗଣ ପକାଇଲା ପରେ ତା ଦେହରେ ହଳଦୀ ଏବଂ ଲୁଣ ଦେଇ ତାକୁ ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଟିକେ ପରେ ତାକୁ ଦେଖିବା କେତେ ସିଝିଛି। ତାକୁ ମଧ୍ୟ ଗୋଳେଇକି ଫେର ଘୋଡ଼େଇବା। ଘୋଡ଼େଇଲା ପରେ ତାକୁ ଫେର ବାହାର କରି ତାକୁ ଏମିତି ଚାପି ଚୁପି ଦେବା। ତାପରେ ମ୍ୟାଗିର ଯେଉଁ ମ୍ୟାଜିକ୍ ମସଲା ଆସୁଛି, ତାକୁ ଟିକେ ପକାଇବା ଏବଂ ପୋଦିନା ଏବଂ ଧନିଆ ପତ୍ର ଦେଇ ତାକୁ ଘାଣ୍ଟିବା। ତାପରେ ତାକୁ ଟିକେ ସମୟ ଘୋଡ଼େଇ ଦେଲା ପରେ ତାକୁ ସର୍ଭ କରିବା। ଭାତ, ରୁଟି, ପରଟା ସବୁଥିରେ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏହିପରି କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ।